କେସିଙ୍ଗା ଆରଓବି ନିର୍ମାଣ ବେଳେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ହାଇବା, ବର୍ତ୍ତିଗଲେ ଡ୍ରାଇଭର। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ହାଇବା। ହାଇବାରୁ ଡ୍ରାଇଭର ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ। ହେଲେ ଡ୍ରାଇଭର ଜଣକ ଗୁରୁତର ଥିବା ସୂଚନା ମିଳିଛି। କଳାହାଣ୍ଡି କେସିଙ୍ଗା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଠିକା ସଂସ୍ଥା ଆରଓବି ରାସ୍ତା ନିର୍ମାଣ କରୁଥିବା ବେଳେ ଏ ଅଘଟଣ ଘଟିଛି। ଆଜି ଏକ ହାଇବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ହାଇବାଟି ସମ୍ପୂର୍ଣ୍ଣ ଜଳିଯାଇଛି। ହାଇବା ଡ୍ରାଇଭର ପ୍ରତ୍ୟୁଷ ଖାକା ହୋଇଥିବା ସୂଚନା ମିଳିଛି। ତେବେ ସେ ଗୁରୁତର ହୋଇଛନ୍ତି। ଡ୍ରାଇଭର ତାଙ୍କ ଜୀବନ ବଞ୍ଚିଯାଇଛି। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବାରମ୍ବାର ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନର ବେପରୁଆ ମନୋଭାବ ଯୋଗୁଁ ଏହିପରି ବିଦ୍ୟୁତ୍ ଦୁର୍ଘଟଣା ଘଟୁଛି ବୋଲି ଟିପିଡବ୍ଲ୍ୟୁଓଡିଏଲ୍ ଅଭିଯୋଗ କରିଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ସ୍ଥିତିରେ ଇଏ ଏକ ଖବର ସାମ୍ନାକୁ ଆସିଛି। କେସିଙ୍ଗା ଆରଓବି ନିର୍ମାଣ ବେଳେ ଅଘଟଣ ଘଟିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାଇବାଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଭାଗ୍ୟବଶତଃ ହାଇବା ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ବା ବ୍ରେକିଂ ନ୍ୟୁଜ୍। ଡ୍ରାଇଭର ଜଣକ ଗୁରୁତର ଥିବା ସୂଚନା ମିଳିଛି। କଳାହାଣ୍ଡି କେସିଙ୍ଗା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଠିକା ସଂସ୍ଥା ଆରଓବି ଓ ରାସ୍ତା ନିର୍ମାଣ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଆଜି ଏକ ହାଇବା ଏହି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ହାଇବାଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ଯାହା ସୂଚନା ମିଳିଛି, ହାଇବା ଡ୍ରାଇଭର ହେଉଛନ୍ତି ପ୍ରତ୍ୟୁଷ ଖାକା, ଯିଏକି ଗୁରୁତର ଥିବା ସୂଚନା ମିଳିଛି। ତେବେ ଏହି ସମୟରେ ହଠାତ୍ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା ଏବଂ ଦମକଳ ବାହିନୀ ପହଞ୍ଚିବା ପରେ ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଜଣକ ଏବଂ ନିଆଁ ଲିଭେଇଛନ୍ତି ଦମକଳ ବାହିନୀ। ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ବାରମ୍ବାର ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନର ବେପରୁଆ ମନୋଭାବ ଯୋଗୁଁ ଏହିପରି ବିଦ୍ୟୁତ୍ ଦୁର୍ଘଟଣା ଘଟୁଛି ବୋଲି ଟିପିଡବ୍ଲ୍ୟୁଡିଏଲ୍ ଅଭିଯୋଗ କରିଛି। ତେବେ ଲଗାତାର ଏ ଚିତ୍ର ସାମ୍ନାକୁ ଆସୁଛି। ଡ୍ରାଇଭର ଜଣକ ଗୁରୁତର ଥିବା ସୂଚନା ମିଳିଛି। ଆଜି ହାଇବାଟି 11 କେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ହାଇବାଟି ସମ୍ପୂର୍ଣ୍ଣ ଜଳିଯାଇଛି। ହାଇବା ଡ୍ରାଇଭର ପ୍ରତ୍ୟୁଷ ଖାକା ଗୁରୁତର ହୋଇଥିବା ସୂଚନା ମିଳିଛି। Bureau report, Debanshu TV.